କେନ୍ଦୁଝରରେ ୨୯ ଟିକିଆ ହାତୀପଲଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗିବା ସହ ନଷ୍ଟ କଲେ ବ୍ୟାପକ ଧାନ ଫସଲ। ଏବେ ସଦର ରେଞ୍ଜ ଜଡିଚାତର ଗାଁର ରତନପୁର ପାହାଡ଼ ପାଖ ଜଙ୍ଗଲରେ ଏହି ହାତୀପଲ ରହିଛନ୍ତି। ହାତୀପଲ ପ୍ରଥମେ ଉଖୁଣ୍ଡା ଏବଂ ପରେ ଚମ୍ପୁଆ ହୋଇ ବାଲିବନ୍ଧ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ। ଏହାପରେ ସଦର ରେଞ୍ଜ ରାଇକଳାରେ ପ୍ରବେଶ କରି ନିକଟସ୍ଥ ଖପରାଖାଇ ଗାଁରେ ପଶି ଉପଦ୍ରବ କରିଛନ୍ତି। ହାତୀପଲରେ ୧୧ଟି ଦନ୍ତା ହାତୀ, ୧୨ଟି ମାଇ ଏବଂ ୬ଟି ଛୁଆ ହାତୀ ଅଛନ୍ତି। ବର୍ତ୍ତମାନ ଧାନ ଚାଷ ସମୟରେ ହାତୀପଲ ଧାନ ଜମିରେ ଚଳପ୍ରଚଳ କରି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କର ନିଦ ହଜିଯାଇଛି। ହାତୀପଲକୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ତ ଦେଖୁଛନ୍ତି, ଆଉ କ'ଣ କରିବା? ଆଉ ଯେତେ ମାନେ ଚାରିଆଡ଼େ ଯାଉଛନ୍ତି, ପଳେଇ ଆସୁଛନ୍ତି ଆଉ ଥରେ ସେ ଗୋଟେ ଜାଗାକୁ।
କେତେ ଲୋକ ଖେଦୁଛ, ହାତୀ ଯାଉଛନ୍ତି, ଯାଉନାହାନ୍ତି?
ନା, ଯାଉନାହାନ୍ତି।
34 ପ୍ରକାର ହାତୀ 40ଟା ଅଛନ୍ତି, 25ଟା ହାତୀ କେମିତି ଏଇ ଜାଗାରୁ ପାର କରାଯିବ? ଏଣୁ ଗରିବ ଲୋକମାନେ ଯେଉଁ ଚାଷ କରୁଛନ୍ତି, ଏଟା ନହେଲେ ସେମାନେ ବଞ୍ଚିପାରିବେନି।